ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଦଶହରା, ପବିତ୍ର ଦଶହରାରେ ସମସ୍ତଙ୍କୁ ଆଉ ସମସ୍ତଙ୍କ ପରିବାରକୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜି ଦଶହରା ଦେଖିବାକୁ ଯିବା ସମସ୍ତେ। ଏଠି ବଲଣ୍ଡାରେ ଭଲ ଦଶହରା ହେଉଛି। ବଲଣ୍ଡା କ'ଣ, ଭରତପୁର କ'ଣ, ଲିଙ୍ଗରାଜ କ'ଣ, ସବୁଠି ମେଢ଼ ହେଉଛି ଆଉ ବଢ଼ିଆ ଡେକୋରେସନ୍ ବି ହେଉଛି। ସମସ୍ତେ ବୁଲିବା, ଏନ୍ଜୟ କରିବା। କେମିତି ବୁଲିବା? ମୋ ଭିଡ଼ିଓ ଦ୍ୱାରା ସମସ୍ତେ ବୁଲିବ। ଚାଲ, ବେଶୀ ଗପସପ ନାହିଁ, ଦେଖିବା ସମସ୍ତେ ଭିଡ଼ିଓ।
ଆଜି ଆମେ ବାପ ପୁଅ ପହଞ୍ଚିଗଲୁ ଦଶହରା ଦେଖିବା ପାଇଁ। ଫାଷ୍ଟ ପହଞ୍ଚିଲୁ ଏଇଟା, ଏଇ ଜାଗାଟା ନାଁ ହେଉଛି ହିଙ୍ଗୁଳା OCP, ମାନେ ହିଙ୍ଗୁଳା ଓପନ୍ କାଷ୍ଟ ପ୍ରୋଜେକ୍ଟ। ବହୁତ ବଢ଼ିଆ ତୋରଣ ବନ୍ଧା ହେଇଛି, ମାନେ ପେଣ୍ଡାଲ ହେଇଛି। ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ପୁରା ଫୁଲ୍ ଦେଖିବେ ଆଉ ଭିଡ଼ିଓକୁ ପୁରା ଫୁଲ୍ ଏନ୍ଜୟ କରିବେ। ଜୟ ମା ଦୁର୍ଗା। ଏ ପେଣ୍ଡାଲ ବି ଆହୁରି ସୁନ୍ଦର। ଏ ହେଉଛି ଭରତପୁରର ପୂଜା ମଣ୍ଡପ, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ କେମିତି ସାଜସଜା ହେଇଛି। ଚାଲନ୍ତୁ ଭିତରକୁ ଯିବା, ଭିତରେ କେମିତି ହେଇଛି ଆଉ ଟିକେ ଦେଖିଦେବା। ମୋତେ ଲାଗୁଛି ତ ଭିତରେ ଗ୍ଲାସ୍ ହାଉସ୍ ହେଇଛି, ମାନେ କାଚରେ ଡିଜାଇନ୍ କରାଯାଇଛି। ଦେନ୍ ଆମେ ପହଞ୍ଚି ଯାଇଥିଲୁ ଜଗନ୍ନାଥ ଏରିଆରେ। ଏ ପେଣ୍ଡାଲ ଦେଖିକି ତ ଆହୁରି ମନ ଖୁସି ହେଇଗଲା। ସବୁ ମେଢ଼ ସୁନ୍ଦର ହେଇଛି ଆଉ ସବୁ ଡେକୋରେସନ୍ ବି ସୁନ୍ଦର ହେଇଛି, ଦେଖିପାରୁଥିବେ ବି ଯିବେ ଆପଣ। ଆଉ ସବୁ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ମାଆଙ୍କର ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି। ପ୍ରତ୍ୟେକ ବର୍ଷ ବହୁତ ଜାକଜମକରେ ବହୁତ ଭଲରେ ଯାତ୍ରା ହୁଏ ଏଠି। ଏଇଟା ହେଲା ବଲଣ୍ଡା।
ଆକ୍ଚୁଆଲି ଆମେ ଆସିଥିଲୁ ବଲଣ୍ଡା ଯାତ୍ରା ଦେଖିବା ପାଇଁ, ବଲଣ୍ଡାର ଦଶହରା ଦେଖିବା ପାଇଁ, କିନ୍ତୁ ସବୁଆଡ଼େ ଟିକେ ଟିକେ ବୁଲି ପଡ଼ିଲୁ ଯେହେତୁ ହାତରେ ଟାଇମ୍ ଥିଲା। ଆଉ ଆମେ ରାବଣ ପୋଡ଼ି ବି ଦେଖିଛୁ। ରାବଣ ପୋଡ଼ିର ଭିଡ଼ିଓ କାଲି ଆସିଯିବ, ପୋଷ୍ଟ ହେଇଯିବ। ଆପଣମାନଙ୍କର ଭଲ ପାଇବା ଏମିତି ରଖିଥାନ୍ତୁ। ଆଉ ଏଇ ବଲଣ୍ଡାରେ ମାଆଙ୍କର ସାକ୍ଷାତ ମନ୍ଦିର ବି ଅଛି। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ବେଲ୍ ଆଇକନ୍ ବଜାଇବା ଭୁଲିବେନି, କାହିଁକିନା ମୁଁ ଯେବେ ବି ପୋଷ୍ଟ କରିବି ତ ଆପଣ ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ।
ଚାଲ ବୁଲିବା।
ରାତି ବହୁତ ହେଇଗଲାଣି, ଆଉ ବୁଲି ହେବନି। ଏଇଟା ଲାଷ୍ଟ ପେଣ୍ଡାଲ। ଏଇଟା ହେଉଛି ଲିଙ୍ଗରାଜ ଟାଉନସିପ୍ର। ଏଠି ସବୁ ବର୍ଷ ପେଣ୍ଡାଲ ବହୁତ ସୁନ୍ଦର କରାଯାଏ।